ରାଜଧାନୀରେ ପୋଲିସ-କଂଗ୍ରେସ କର୍ମୀ ଧସ୍ତାଧସ୍ତି। ପୋଲିସ ସେବା ଭବନ ଘେରାଉ କରିଛି ରାଜ୍ୟ କଂଗ୍ରେସ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ଓ ନେତା ଏ ଘେରାଉରେ ସାମିଲ ହୋଇଛନ୍ତି। ପୋଲିସ-କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି ରାଜଧାନୀରେ। ଏହି ଚିତ୍ର ଦେଖିବାକୁ ମିଳୁଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ସେବା ଭବନ ଘେରାଉ କରିଛି ରାଜ୍ୟ କଂଗ୍ରେସ ଏବଂ ପୋଲିସ-କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ରାଜ୍ୟ କଂଗ୍ରେସ ପକ୍ଷରୁ ପୋଲିସ ସେବା ଭବନକୁ ଘେରାଉ କରାଯାଇଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ବିଗିଡ଼ି ଯାଇଥିବା ଅଭିଯୋଗରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ଯେଭଳି ଭାବରେ ବିଗିଡ଼ିଛି, ସେହି ଅଭିଯୋଗରେ କଂଗ୍ରେସର ଇଏ ପ୍ରତିବାଦ। ପୋଲିସ ସେବା ଭବନକୁ ଘେରାଉ କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ ଓ ନେତା ଏ ଘେରାଉରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ରାଜ୍ୟ କଂଗ୍ରେସ ପକ୍ଷରୁ ପୋଲିସ ସେବା ଭବନକୁ ଘେରାଉ କରାଯାଇଛି ଏବଂ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି, ବିଗିଡ଼ି ଯାଇଛି, ସେଇ ତାକୁ ଆଧାର କରି ତାକୁ ସେଇ ଅଭିଯୋଗରେ ଇଏ ଘେରାଉ କରାଯାଇଥିବା ଯାହା ସୂଚନା।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ କଂଗ୍ରେସ ତରଫରୁ ଆଜି ପୋଲିସ ସେବା ଭବନକୁ ଘେରାଉ କରାଯାଇଛି ଏବଂ ଏହି ଘେରାଉରେ ଅନେକ କଂଗ୍ରେସର ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ ଏବଂ ଖୋର୍ଦ୍ଧା ଜିଲ୍ଲାର ସଭାପତି, ପିସି ସଭାପତି ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏବେ ଅନେକ ନେତାଙ୍କୁ ବର୍ତ୍ତମାନ ପୋଲିସ ଯଦି ଆମେ କହିବା ଅଟକ ରଖିଛି ଏବଂ ଖୋର୍ଦ୍ଧା ଜିଲ୍ଲାର ଯିଏ ସଭାପତି ଅଛନ୍ତି ସେ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ଯେମିତି ଆଇନ ଶୃଙ୍ଖଳା ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଥିବା ଅଭିଯୋଗ ସେମାନେ କରୁଛନ୍ତି। ଗୋଟିଏ ଦିନରେ ଯଦି ଆମେ କହିବା ଲୋକଙ୍କ ମୁଣ୍ଡ ଗଡୁଛି ଏବଂ ବାଲିଅନ୍ତାର ଯେଉଁ ଘଟଣା ହେଲା, ଯାହାକି ସାରା ରାଜ୍ୟ ସାରା ଦେଶରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା, ଏହାକୁ ବିରୋଧ କରୁଛି କଂଗ୍ରେସ। ତେବେ ଆମ ସହିତ ଖୋର୍ଦ୍ଧା ଜିଲ୍ଲା ସଭାପତି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଯେଉଁ ପ୍ରୋଟେଷ୍ଟ, ଆପଣ କ'ଣ ଦାବି ଏବଂ ଆଜି ପୋଲିସ ସେବା ଭବନକୁ ଆପଣ ଘେରାଉ କରୁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ସାରା ଓଡ଼ିଶା ଆଜି ଜଳୁଛି, ପ୍ରତିଦିନ 5ରୁ ଅଧିକ ମର୍ଡର, 15ରୁ ଅଧିକ ରେପ୍ ହେବ, ଗ୍ୟାଙ୍ଗ ରେପ୍। ବାଲିଅନ୍ତାରେ ଯେଉଁଭଳି ଭାବରେ ଜଣେ ପୋଲିସ କନଷ୍ଟେବଲଙ୍କୁ ପୋଲିସ ଉପସ୍ଥିତିରେ ଶହ ଶହ ସଂଖ୍ୟାରେ ଲୋକ ପିଟି ପିଟି ନିର୍ମମ ଭାବେ ହତ୍ୟା କଲେ, ସାରା ଓଡ଼ିଶା ଆଜି ଲଜ୍ଜିତ ଏବଂ ନିନ୍ଦିତ ସାରା ବିଶ୍ୱରେ। ଆଜି ତା ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ କମିଶନରେଟ୍ ପୋଲିସ ଅଫିସ ଘେରାଉ କରୁଥିଲୁ। ଏଥିରେ ଆମର ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ମଧ୍ୟ ଉପସ୍ଥିତ ଥିଲେ। ମୁଁ ଦାବି ରଖିବା ପାଇଁ ଚାହୁଁ, ଏ ମୁଖ୍ୟମନ୍ତ୍ରୀ ତୁରନ୍ତ ନିଜ ପଦରୁ ଇସ୍ତଫା ଦିଅନ୍ତୁ, କମିଶନର ଏବଂ ଡିସିପିଙ୍କ ଉପରେ ଆକ୍ସନ ହଉ, ଏଏସ୍ଆଇ ଏସ୍ଆଇ କି ସସ୍ପେଣ୍ଡ କଲେ ଚଳିବ ନାହିଁ, ନଚେତ ବ୍ୟାପକ ଆନ୍ଦୋଳନ ସାରା ରାଜ୍ୟରେ ହେବ, କଂଗ୍ରେସ ଦଳ ଜବାବ ମାଗିବ।
ପୋଲିସ ଉପସ୍ଥିତିରେ ଜଣେ ପୋଲିସ କୁ ନିର୍ମମ ଭାବରେ ହତ୍ୟା କରାଯାଇଛି।
ସେଇ ତ ଦୁଃଖର ବିଷୟ। ପୋଲିସ ଆଜି ନିଶା କାରବାରଠୁ ଆରମ୍ଭ କରି ବିଭିନ୍ନ କ୍ରାଇମ୍ ସବୁଥିରେ ପ୍ରଚ୍ଛଦ ପଟରେ ରହୁଛି, ବିନା ପୋଲିସରେ କୌଣସି ଜିନିଷ ହେଉନି। ଆଜି ଆମେ ତାଙ୍କ ସହିତ ଡିସ୍କସନ୍ କରିବା ପାଇଁ ଆସିଛୁ, ତାଙ୍କୁ ଘେରାଉ କରିବା ପାଇଁ ଆସିଥିଲୁ ଯେ ତୁରନ୍ତ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଫେରାଇ ଆଣନ୍ତୁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଏଠି ଜଙ୍ଗଲ ରାଜ ଚଳିବ ନାହିଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେମିତି କଂଗ୍ରେସ ଦଳ ତରଫରୁ କୁହାଯାଇଛି କି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି, ତା ସହିତ ଯେଉଁ ପୋଲିସ ଅଧିକାରୀମାନେ ଏଇ ଯେଉଁ ବାଲିଅନ୍ତା ଘଟଣାରେ ସାମିଲ ଥିଲେ ବା ସେମାନଙ୍କର ଉପସ୍ଥିତିରେ ଏଇଭଳି ଘଟଣା ଘଟିଛି ବୋଲି ଅଭିଯୋଗ କରାଯାଉଛି, ତ ତାଙ୍କ ଉପରେ ମଧ୍ୟ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁହାଯାଉଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ରାସ୍ତାଟି ସମ୍ପୂର୍ଣ୍ଣ ରୂପରେ ବ୍ଲକ୍ କରାଯାଇଥିଲା ଯେତେବେଳେ ପ୍ରୋଟେଷ୍ଟ ଚାଲିଥିଲା।
ବିଲକୁଲ, ଏ ଚିତ୍ର ଆମେ ଦେଖୁଛୁ, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଶତାଧିକ କଂଗ୍ରେସ କର୍ମୀମାନେ ଘେରାଉ କରିଛନ୍ତି ଏବଂ ଦାବି ଗୁଡ଼ିକ ମଧ୍ୟ ରଖୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।